ପ୍ରେମ ପାଇଁ ସ୍ୱାମୀକୁ ମାରି ଏବେ ଉପବାସ କରୁଛି ହତ୍ୟାକାରୀ ସ୍ତ୍ରୀ ସୋନମ। ପୋଲିସ ଯେତେ ଖାଇବାକୁ ଯାଚିଲେ ବି ମନା କରିଦେଉଛନ୍ତି ନରହନ୍ତା ସ୍ତ୍ରୀ। ହଁ ଆଜ୍ଞା, ସାରା ଦେଶକୁ ଦୋହଲାଇ ଦେଇଥିବା ହନିମୁନ୍ ମର୍ଡର କେସ୍ରେ ଏବେ ସ୍ତ୍ରୀ ପୁରା ଚୁପଚାପ, ଗୁମସୁପ ଆଉ ଉପବାସରେ। କେବଳ ଗୋଟିଏ ହିଁ କଥା କହୁଛନ୍ତି, ମୋ ମୁଣ୍ଡ ବିନ୍ଧା ହେଉଛି, ମୋତେ କିଛି ବି ପ୍ରଶ୍ନ ପଚାରନି। ହଁ, ମୁଁ ମୋ ସ୍ୱାମୀକୁ ହିଁ ମାରିଛି। ତେବେ 17 ଦିନ ପରେ ରାଜାଙ୍କ ପତ୍ନୀ ସୋନମ ରଘୁବଂଶୀଙ୍କ ହଠାତ୍ ମିଳିଯିବା ଆଉ ଏହାପରେ ପୁଣି ମେଘାଳୟର ଶିଲଂରୁ 1162 କିଲୋମିଟର ଦୂର ଉତ୍ତରପ୍ରଦେଶ ଗାଜିପୁର ଜିଲ୍ଲାରୁ ମିଳିବା ଘଟଣା ଏବେ ସମସ୍ତଙ୍କୁ ଦୋହଲାଇ ଦେଇଛି। ସୋନମଙ୍କ ଉପରେ ସ୍ୱାମୀ ରାଜାଙ୍କୁ ହତ୍ୟା କରିବାର ଅଭିଯୋଗ ଲାଗିଛି। ପ୍ରେମିକଙ୍କ ସହ ମିଶି ସୁପାରୀ କିଲରଙ୍କ ସାହାଯ୍ୟରେ ସେ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ସୋନମକୁ ଏବେ ପୋଲିସ ଉତ୍ତରପ୍ରଦେଶରୁ ବିହାର ଏବଂ ଏହାପରେ କୋଲକାତା ଦେଇ ଗୌହାଟୀ, ଶିଲଂ ନେଉଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ପୋଲିସ ସହ ସୋନମର ଏତେ ସମୟ ଯାତ୍ରା ଭିତରେ ସେ ସମ୍ପୂର୍ଣ୍ଣ ନୀରବ ଥିଲେ। ନା କିଛି ଖାଇବା ଖାଇଥିଲେ, ନା କାହା ସହ କଥା ହୋଇଥିଲେ, କେବଳ ଚୁପ୍ ହୋଇ ରହିଥିଲେ ଗାଡ଼ିରେ। ତେବେ ଗିରଫ ପରେ ଯେତେବେଳେ ଶିଲଂ ପୋଲିସ ସୋନମକୁ ସାଙ୍ଗରେ ନେଇଯାଉଥିଲା, ସୋନମ ଏତେ ସମୟ ଯାତ୍ରାରେ କିଛି ପଦଟିଏ ବି କଥା ହୋଇନଥିଲେ। ପଚାରିବାରୁ ସେ କହି ଚାଲିଥିଲେ ଯେ ମୋର ମୁଣ୍ଡ ବିନ୍ଧା ହେଉଛି। ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ, ଯେତେବେଳେ ତାଙ୍କୁ ଖାଇବାକୁ କୁହାଯାଇଥିଲା, ସେ ସିଧାସଳଖ ମନା କରିଦେଇଥିଲେ। ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ ସେ କିଛି ବି ଖାଇନଥିଲେ ଆଉ ଖାଲି କହୁଥିଲେ, ମୋ ମୁଣ୍ଡ ବିନ୍ଧା ହେଉଛି, ମୁଁ ସହିପାରୁନି। ଶିଲଂ ପୋଲିସ ବିଶ୍ରାମ ନେବା ସହ କିଛି ଖାଇବା ପାଇଁ ରାସ୍ତାରେ ଅଟକାଇବା ବେଳେ ସେ ପୁରା ହିଁ ଚୁପ୍ ଥିଲେ ଆଉ ଖାଇବାକୁ ମନା କରିଥିଲେ। ତେବେ ଏହି ଘଟଣାରେ ଏବେ ସୋନମଙ୍କ ପ୍ରେମିକ ରାଜ କୁଶୱାହାଙ୍କ ପରିବାର ଲୋକେ କିନ୍ତୁ ଏହି ଘଟଣାକୁ ସିଧାସଳଖ ମନା କରିଛନ୍ତି। ରାଜଙ୍କ ପରିବାର ତଥା ତାଙ୍କ ଭଉଣୀ ଓ ମା କହିଛନ୍ତି, ଆମ ପୁଅ ସେମିତି ନୁହଁ। ରାଜକୁ ରାକ୍ଷୀ ବାନ୍ଧୁଥିଲା ସୋନମ। ସେମାନଙ୍କ ଭିତରେ ଭାଇ ଭଉଣୀର ସମ୍ପର୍କ ରହିଛି, ସେମାନେ ପ୍ରେମ କରନ୍ତି ନାହିଁ। ତେବେ ଅନ୍ୟପଟେ ରାଜାଙ୍କ ମା କାନ୍ଦି କାନ୍ଦି କହିଛନ୍ତି, ମୁଁ ଗୋଟିଏ ନାଗୁଣୀକୁ ମୋ ପୁଅ ସହ ବାହା କରାଇଥିଲି, ଯାହା ମୋର ସବୁଠୁ ବଡ଼ ଭୁଲ ଥିଲା।
बहुत खुश था मेरा बेटा। वो क्या, हम पूरे घर भर के बहुत खुश थे, क्योंकि उसकी शादी का हम बहुत दिन से इंतज़ार कर रहे थे। तो हमने सोचा मंगली लड़की अभी तक मिली नहीं, अब मिल गई तो कर दें। जबकि है ना, हमारे लड़के के लायक भी लड़की नहीं थी इतनी, हमारा लड़का इतना सुंदर लगता थे के बाद भी हमने सोचा संबंध जुड़ जाएंगे, अपने समाज वाले उठने बैठने लायक लोग हैं तो अच्छा लगता, समाज में चार जने बैठते उठते हैं, तो इसीलिए हमने कर दी थी।
ତେବେ ଏହି ଘଟଣାରେ ଏବେ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ସିନ୍ ରିକ୍ରିଏସନ୍ ମଧ୍ୟ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।